ପ୍ରତିଭାମୟୀ ଔପନ୍ୟାସିକା ଡାକ୍ତର ସୁଲେଖା ମିଶ୍ରଙ୍କ ଚତୁର୍ଥ ଉପନ୍ୟାସ ତାଳଗଛର ଛାଇର ଲୋକାର୍ପଣ ସମାରୋହ ଉତ୍ସବ କଟକର ଉତ୍କଳ ସାହିତ୍ୟ ସମାଜର ଐତିହ୍ୟ କକ୍ଷ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଗରିମାମୟ ସାରସ୍ୱତ ସମାବେଶରେ ଶୋଭାମଣ୍ଡିତ କରିଥିଲେ ଉଦ୍ଘାଟକ ବିଶିଷ୍ଟ ସାରସ୍ୱତ ସ୍ରଷ୍ଟା ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦାଶ ବେନହୁର, ମୁଖ୍ୟ ଅତିଥି ମହାମଣ୍ଡଳେଶ୍ୱର ଓଡ଼ିଶା କିନ୍ନର ସମ୍ପ୍ରଦାୟର ମିଠି ମା, ବରେଣ୍ୟ ଅତିଥି ଅବସରପ୍ରାପ୍ତ ପ୍ରମୁଖ ମୁଖ୍ୟ ଆୟକର କମିଶନର ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂହ, ବିଶିଷ୍ଟ ଜ୍ୟୋତିର୍ବିଦ ସମ୍ମାନନୀୟ ବକ୍ତା ଡକ୍ଟର ନିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ପୁସ୍ତକ ବିଷୟରେ ଆଲୋଚନା କରିଥିବା ବେଳେ ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ।
ସୁଲେଖା ମିଶ୍ର ଗୋଟିଏ ପ୍ରତୀକ ଦେଇଛନ୍ତି। ଆପଣ ତାଳ ଗଛ ଦେଖିଥିବେ, ତାଳ ଗଛ ଲମ୍ବା, ତାଳ ଗଛରେ କେବେ ନାହିଁ। ମୁଁ କିନ୍ତୁ ଆମେରିକା ଯାଇଥିଲି 2 ମାସ ତଳେ, ଆମେରିକାରେ ବହୁତ ତାଳ ଗଛ ଅଛି।
ମ୍ୟାଡ଼ାମ ଯଦି ଆସିଥାନ୍ତେ, ସିଏ ବର୍ତ୍ତମାନ ସୋସିଆଲ ଏଣ୍ଟରପ୍ରେନ୍ୟୁର ଏବଂ ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ ଭାରତ ବର୍ଷରେ ନାଁ କମେଇଛନ୍ତି, ମୁଁ ଦୁଇ ତିନି ଜଣଙ୍କର ନାଁଟା କହୁଛି, କାରଣ ବହି
ସେ ପଦାର୍ଥ ବିଜ୍ଞାନ ଅଧ୍ୟୟନ ଗବେଷଣାରେ ନିଜକୁ ନିୟୋଜିତ କରେ। ଏଠାରେ ସମୀର ତାଙ୍କ ପାଇଁ କେବଳ ପ୍ରିୟଜନ ନୁହନ୍ତି, ସେ ଗୁରୁ, ପଥ ପ୍ରଦର୍ଶକ, ଆତ୍ମ
ଏହି କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର ଓ ଲେଖିକାଙ୍କର ପତିଦେବ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମିଶ୍ର, ଯାହାଙ୍କର ପ୍ରେରଣାରେ ଲେଖିକା ଶ୍ରୀମତୀ ମିଶ୍ର ନିଜକୁ ଜଣେ ଲେଖିକା ଭାବରେ ପ୍ରତିପାଦନ କରିପାରିଛନ୍ତି। ଲେଖିକା ଶ୍ରୀମତୀ ମିଶ୍ର ଉପନ୍ୟାସର କାହାଣୀ ସମ୍ପର୍କରେ କହିଥିଲେ ଯେ ତାଳ ଗଛକୁ ଲୋକେ ପସନ୍ଦ କରୁନଥିଲେ ବି ତାଳ ଗଛଟିଏ ଯେପରି ଲୋକଙ୍କୁ ବଜ୍ରାଘାତରୁ ରକ୍ଷା କରିଥାଏ, ସେହିପରି ଜଣେ କିନ୍ନରକୁ ଏ ସମାଜ ଗ୍ରହଣ କରିନଥିଲେ ବି କିନ୍ନରର ଏ ସମାଜ ପ୍ରତି ଅନେକ ଅବଦାନ ରହିଛି। ଏ ପୁସ୍ତକଟି ନିଶ୍ଚୟ ଯୁବପିଢ଼ିଙ୍କ ଆଦର ଲାଭ କରିବ ବୋଲି ଲେଖିକା କହିଛନ୍ତି।
ମୁଁ ସୁଲେଖା ମିଶ୍ର। ଆଉ କ'ଣ କହିବି ମୋ ବିଷୟରେ?
ଜଣେ ଲେଖିକା, ଯାହା ହଉ, ତାଳ ଗଛର ଛାଇ କୋଉ ଉଦ୍ଦେଶ୍ୟରେ ଲେଖିଛନ୍ତି, କ'ଣ ସମାଜ ଉପରେ ପ୍ରଭାବ ପଡ଼ିବ?
ଆଜ୍ଞା। ପ୍ରଥମେ ତ ମୁଁ ଭାବିଥିଲି ତାଳ ଗଛର ଗୋଟେ ଆର୍ଟିକିଲ୍ ଲେଖିବି। ଆଜିକାଲି ଯେଉଁ ତାଳ ଗଛ ସବୁ ହାଣି ଦେଉଛନ୍ତି, କାଟି ଦେଉଛନ୍ତି, ତାଳ ଗଛର ମାହାତ୍ମ୍ୟ କେହି ବୁଝୁନାହାନ୍ତି। କିନ୍ତୁ ତାଳ ଗଛ ଆମକୁ ବହୁତ କିଛି ଦେଇଥାଏ। ପ୍ରଥମ ସେ ଘଡ଼ଘଡ଼ିରୁ ଆମକୁ ଉଦ୍ଧାର କରିଥାଏ। ଯେତେବେଳେ ଘଡ଼ଘଡ଼ିଟା ପଡ଼େ, ଯଦି ତାଳ ଗଛ ଥାଏ, ସେ ସେଇଟାକୁ ଟାଣିକି ରଖିଦିଏ।
ଅନ୍ୟ କୌଣସି ଗଛ?
କୌଣସି ବରଗଛକୁ କହନ୍ତି, ବରଗଛର ଛାଇ ଆମକୁ ଖରାରୁ ରକ୍ଷା କରିପାରେ, ସବୁ ଦେଇପାରେ, କିନ୍ତୁ ଆମକୁ ଜୀବନ ଦେଇପାରିବନି। ତାଳ ଗଛ ଗୋଟେ ଏମିତି ଗଛ, ସେ ଆମକୁ ଜୀବନ ଦାନ କରିପାରିବ ତା ପାଖରେ ଆମେ ଥିଲେ। ତେଣୁ ସେ ଆଉ ତାର ଛାଇ ନାହିଁ, ତେଣୁ ତାକୁ କେହି ଆଦର କରନ୍ତିନି। ସେ ଏତେ ଡେଙ୍ଗା ଯେ ତଥାପି ତାକୁ ତାର ପ୍ରତ୍ୟେକ ଦେହ, ପ୍ରତ୍ୟେକ ବରଡ଼ା ପତ୍ରଟି ବି କାମରେ ଲାଗେ, କିନ୍ତୁ ସାଧାରଣ ଜନତା ତା ମୂଲ୍ୟ ବୁଝନ୍ତିନି। ଗାଁରେ କହିବେ ଚଢ଼େଇ ଚିରୁଗୁଣି ତା ଉପରେ ରହନ୍ତି, ସେ ଘର ପାଖରେ ରହିଲେ ଅଶୁଭ, ତାକୁ କାଟି ଦିଅନ୍ତି। କିନ୍ତୁ ତାକୁ ତାର ଯେଉଁ ଯନ୍ତ୍ରଣାଟା, ଯେମିତି ମଣିଷ ନର ନାରୀ ଭିତରେ କିନ୍ନର ବି ଅବସ୍ଥା ସେଇଆ। ନର ଦେହରୁ ଯେତେବେଳେ ନାରୀ ଦେହକୁ ରୂପାନ୍ତର ହେଇଥାଏ, ଆମେ ଯେଉଁ ପଢ଼ିଛୁ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ, ତେଣୁ ସେ ଯେଉଁ ମଝିରେ ପ୍ରକୃତ କିନ୍ନର, କିନ୍ନରଙ୍କର ସଂଖ୍ୟା କାହିଁକି କମ୍? କାରଣ ସେ ମଝିରୁ ସୃଷ୍ଟି। ପୁରୁଷର ଅବୟବରୁ ଯେତେବେଳେ ନାରୀ ଦେହକୁ ଯାଏ, ଆଉ ନାରୀର ଅବୟବରୁ ଯେତେବେଳେ ପୁରୁଷ ଦେହକୁ ଯାଏ, ଆଉ ଗୋଟେ ସୃଷ୍ଟି ହେଇଯାଇଥାଏ। ସେତେବେଳେ ପ୍ରଭୁ କରିଦେଇଥାନ୍ତି, ସେଇଟା ନିୟତିର ସୃଷ୍ଟି।
ପାର୍ବତୀଙ୍କ ନାଁରେ।
ତେଣୁ ଆମେ କାହିଁକି ଦିଏ? ମୁଁ ମିଠି ମାଙ୍କ ଠାରୁ ବହୁତ କିଛି ଜ୍ଞାନ ଆହରଣ କରିଥିଲି।
ଯୋଉ ବୁଧବାର ତାଙ୍କୁ ଦିଅନ୍ତି ପଇସା, ରହସ୍ୟ କ'ଣ?
ଆଶୀର୍ବାଦ। ତାର ରହସ୍ୟ କାହିଁକି ନା ଦେଖନ୍ତୁ, ଆମେ ଗୋଟେ ରକ୍ତ ନଦୀ ହେଉଛି ଗୋଟେ ଗର୍ଭ, ନାରୀ ଗର୍ଭର ସବୁଠୁ ଗୋଟେ ଗହଣା ହେଉଛି ତାର ଏଇ ଯେଉଁ ରକ୍ତର ନଦୀ। କିନ୍ତୁ ତାକୁ ବି ମଣିଷ ଘୃଣା କରେ, ନାରୀକୁ ଛୁଅନ୍ତି, ଅସ୍ପୃଶ୍ୟ ମନେ କରନ୍ତି, କିନ୍ତୁ ତଥାପି ସେଇଥିରୁ ସୃଷ୍ଟି ହେଲା ସଂସାର। ଆଉ ପୁରୁଷକୁ ଭଗବାନ ଅମୃତ ଦେଲେ। ତେଣୁ ଗୋଟେ କିନ୍ନର ଏମିତି, ସେ ଖାଲି ସମାଜକୁ ତ୍ୟାଗ କରିଛି, ନା ତାକୁ ନାରୀର ଗର୍ଭ ମିଳିଛି, ନା ପୁରୁଷର ସ୍ପର୍ମ ଯେଉଁଠୁ ସୃଷ୍ଟି ହୁଏ ମିଳିଛି, କିଛି ତା ପାଖରେ ନାହିଁ। କିନ୍ତୁ ସେ ସମାଜକୁ କାହିଁକି ନାହିଁ ନା ସେ ନାରୀକୁ ତ୍ୟାଗ କଲା, ପୁରୁଷ ପାଇଁ ବି ତ୍ୟାଗ କଲା। ତେଣୁ ସିଏ ହେଉଛି ସବୁଠୁ ତ୍ୟାଗୀ, ତ୍ୟାଗ ରୂପରେ ସେ ଆଉ କାହାର ନାହିଁ ସମାଜରେ।
ଡେଡିକେସନ୍ ଆଉ କାହାର
କିନ୍ତୁ ତଥାପି ସମାଜ ସେଇଟା ବୁଝେନି।
ରହିବ ସୋସାଇଟି?
ବାର୍ତ୍ତା ରହିବ ଯେ ଆମେ କେବେ କୌଣସି କିନ୍ନରଙ୍କୁ କେବେ ଘୃଣା ଚକ୍ଷୁରେ ଦେଖିବାନି, ତାଙ୍କୁ ଯେଉଁ ଥଟ୍ଟା ପରିହାସ କରିବା, ତାଙ୍କ ଜୀବନ ବହୁତ କଷ୍ଟ। ମୁଁ ଯେତିକି ସେ ମିଠି ମାଆଙ୍କ ଠାରୁ ବହୁତ ତ୍ୟାଗ କରିଛି। ରଙ୍ଗବତୀ ଯେଉଁ ଚରିତ୍ର, ତାଳ ଗଛ ଛାଇରୁ ସେ ତା ପ୍ରେମକୁ କେମିତି ସାଉଁଟିଛି, ଆଉ ତାଳ ଗଛ ଛାଇରେ ହିଁ ସେ ତା ପ୍ରେମକୁ କେମିତି ଦାନ କରିଛି। ବ୍ରହ୍ମାଣ୍ଡରୁ ଯେହେତୁ ସୃଷ୍ଟି ଆମେ ସବୁ, ତେଣୁ ସେ ବ୍ରହ୍ମାଣ୍ଡରେ କେମିତି ଲୀନ ହେଇଛି, ବହିରେ ତାଳ ଗଛର ଛାଇରେ ବର୍ଣ୍ଣନା ହେଇଛି। ଯଦି ପାଠକମାନେ ଏବେ ଅଛନ୍ତି ବହୁତ ସାଇନ୍ସ ମାନେ ଛୋଟ ଛୋଟ ପିଲା, କଲେଜ ପିଲାମାନେ ବି ବହୁତ ବଢ଼ିଆ ପଢ଼ୁଛନ୍ତି। ମୁଁ ସେଇମାନଙ୍କ ଅନୁଭବରେ ଆସିଛି, ସାହିତ୍ୟ କେବେ ଅବହେଳିତ ନୁହେଁ।
ତେଣୁ ଚାହୁଁଛୁ ସାହିତ୍ୟର ଟିକେ ଉନ୍ନତି ହଉ।
ଡିଜିଟାଲ ଯୁଗରେ
କହୁଛନ୍ତି ଆମେ ମୋବାଇଲ ଦେଖିବୁନି, ଆମକୁ ଭଲ ଲାଗୁନି, ଆମେ ସାହିତ୍ୟ ପଢ଼ିବୁ। ଏମିତି ମୁଁ ସୁଶୀଲ କୁମାର ନାୟକ ଜଣେ ରେଭେନ୍ସାରେ ଷ୍ଟୁଡେଣ୍ଟ ଅଛନ୍ତି, ସିଏ ମୋ ବହି ବହୁତ ପଢ଼ିକି ବହୁତ ଏତେ ଭଲ ପାଇଛନ୍ତି।
ଗୋଟିଏରେ ଗୋଟିଏ ନା?
ନାଇଁ, ଅଛନ୍ତି, ପ୍ରାୟ ବହୁତ ଅଛନ୍ତି, ଆହୁରି ଅଛନ୍ତି, ପଢ଼ନ୍ତି ବହି। ସେଇଥିପାଇଁ ତ ଆମେ ଲେଖିବାକୁ ଟିକେ ଇଚ୍ଛା ହେଉଛି। ହଁ, ନହେଲେ ଆମେ ଲେଖିପାରନ୍ତୁନି। କାହିଁକି ସରକାରଙ୍କର କିଛି ନାହିଁ, ସରକାର ଅବଦାନ ଜିରୋ। ସେ କେବେ ସାହିତ୍ୟ କୁଆଡ଼େ ଯାଉ, ମରୁ, ବଞ୍ଚୁ। ଏବେ ମୁଁ ଯାଇଥିଲି ଗୌହାଟୀ, ମୋତେ ଜଣେ ପଚାରିଲା, ଆପଣ कहाँ के हो? मैं बोली कि मैं ଓଡ଼ିଶା की हूँ। ଓଡ଼ିଶା ଓ ବେଙ୍ଗଲ में? ତାପରେ मैं बोली कि नहीं, ଜଗନ୍ନାଥ। ଓ वही वही ବେଙ୍ଗଲ में ଜଗନ୍ନାଥ। ମାନେ ଏତେ କଷ୍ଟ ଲାଗୁଛି ଯେ ଲୋକ ଜାଣନ୍ତିନି ପୁରୀ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି ଆମ ପ୍ରଭୁ, କିନ୍ତୁ ଓଡ଼ିଶାକୁ କେହି ଜାଣନ୍ତିନି। नहीं नहीं, ଓଡ଼ିଶା ସେପାରେଟ୍ है बंगाल से, आप बंगाली है, इस तरह की बोलते हैं। वो हमें बहुत ମାନେ ବହୁତ କଷ୍ଟ ଦିଏ। ବାହାରକୁ ଗଲେ ଆମ ଓଡ଼ିଶାର ପରିଚୟ ଜାଣନ୍ତିନି, ବହୁତ କଷ୍ଟ ଲାଗେ। ତେଣୁ ସାହିତ୍ୟକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ଆଉ ସାହିତ୍ୟ ମାଧ୍ୟମରେ ଆମେ ସମାଜର ସବୁ ବର୍ଗଙ୍କୁ, ମୁଁ ତ ଆଉ ଏକ ଆମ୍ରପାଲି ସେମିତି ଲେଖିଥିଲି ଯେଉଁ ଦେବଦାସୀଙ୍କ ଉପରେ, କୌଣସି ଦେବଦାସୀଙ୍କ ଉପରେ ମୁଁ ପାଇଲି ନାହିଁ, ବହୁତ କଷ୍ଟ ହୋଇଥିଲା। କିନ୍ତୁ ବଙ୍ଗଳାରେ ଆମ ଦେବଦାସୀଙ୍କ ବିଷୟ ବଙ୍ଗାଳୀ ଲୋକ କହିଲେ, ମୁଁ ଗୁଗୁଲ ସର୍ଚ୍ଚରୁ କିଛି ପାଇଥିଲି। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରୁ ଯେତିକି ପାରିଛି ଆମ୍ରପାଲିରେ ବର୍ଣ୍ଣନା କରିଛି ଦେବଦାସୀଙ୍କ। ଏଇଟା ପ୍ରଭୁଙ୍କ ଇଚ୍ଛାରୁ, ସେଇ ଜଗନ୍ନାଥଙ୍କ ଇଚ୍ଛାରୁ। କାରଣ ଜଗନ୍ନାଥଙ୍କ ଠୁଳ ଶୂନ୍ୟ ରୂପରେ ନର ନାରୀ କିନ୍ନର ସବୁ କିଛି ତାଙ୍କ ରୂପରେ ଅଛି, ଆଉ ସେ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି ବୋଲି ସେ ମହାବାହୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।